ବକ୍ସି ବଜାର ସ୍ଥିତ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଠାରେ 70ତମ ରାଜ୍ୟ ପୋଲିସ୍ ଡ୍ୟୁଟି ମିଟ୍ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବରେ ସମାରୋହରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଯେକୌଣସି ଆଇନ ତଳେ କ୍ରିମିନାଲ ଜଷ୍ଟିସ ସିଷ୍ଟମର ମୂଳ ଉତ୍ସ ହେଉଛି ଦୋଷୀଟିଏ ଦଣ୍ଡ ପାଇବାର ପୁଲିସର ମୁଖ୍ୟ ଭୂମିକା ରହିଥାଏ।
ଆଜିଠାରୁ ଏହି ମିଟ୍ ଆରମ୍ଭ ହୋଇ 4 ଦିନ ଯାଏଁ ଚାଲିବ। ଓଡ଼ିଶା ପୋଲିସର 9ଟି ରେଞ୍ଜ ଏହି ଡ୍ୟୁଟି ମିଟ୍ରେ ସାମିଲ ହେବେ। ସିନିୟର ରିପୋର୍ଟର ପ୍ରଭାତ ବିଷୟ ଆମ ସହିତ ଅଛନ୍ତି।
ତେଣୁ ପୁଲିସ ପ୍ରତି ଗ୍ରାହକ ଆସ୍ଥା ଭରସାକୁ ଆମକୁ ସବୁବେଳେ ବଜାୟ ରଖିବାକୁ ପଡ଼ିବ।
ପ୍ରଭାତ, ମିଟ୍ର ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ କରାଯାଉଛି ୟାକୁ?
ପୁଲିସର ତଦନ୍ତ ଠିକ ହୋଇନଥିଲେ ଦୋଷୀଏ ଖସିଯିବାର ବହୁତ ସମ୍ଭାବନା ଥାଏ।
ଦେଖନ୍ତୁ ସୁନନ୍ଦନ, ଆଜି ସକାଳେ ପାଖାପାଖି 8:30 ସମୟରେ ବକ୍ସି ବଜାର ସ୍ଥିତ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 70ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି ଏବଂ ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ସେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ତେଣୁ ବୈଜ୍ଞାନିକ କୌଶଳ ଏବଂ ବୈଷୟିକ ଜ୍ଞାନ ପ୍ରୟୋଗ କରି ଅନୁସନ୍ଧାନ କରି କନଭିକ୍ସନ ହାରରେ ଉନ୍ନତି ଆଣିବା ଦରକାର। ମୁଁ ଆଶା କରୁଛି, ଏହି ପ୍ରତିଯୋଗିତାରେ ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନ କୌଶଳ ସମ୍ପର୍କରେ ପୁଲିସ ଅଧିକାରୀମାନେ ଅଧିକରୁ ଅଧିକ ଜ୍ଞାନ ଲାଭ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରିବାରେ ଅଗ୍ରୀମ ଭୂମିକା ତୁଲାଇବେ।
ଏବଂ ଆଜିଠାରୁ ଇଏ ପାଖାପାଖି 4 ଦିନ ଚାଲିବ ଏବଂ 9ଟି ରେଞ୍ଜରେ ଏଇ ଡ୍ୟୁଟି ମିଟ୍ରେ ସାମିଲ ହେବେ।
ବିଗତ ଦିନରେ ବିଭିନ୍ନ ଜିଲ୍ଲାରେ ଘଟିଥିବା ପୋକ୍ସୋ ମାମଲାରେ ଓଡ଼ିଶା ପୁଲିସର ଅଧିକାରୀ ଏବଂ କର୍ମଚାରୀମାନର ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି।
9ଟି ରେଞ୍ଜର ଓଡ଼ିଶାର ବିଭିନ୍ନ ପାଖାପାଖି ଯଦି ଦେଖିବେ ତାହେଲେ 30ଟି ଜିଲ୍ଲା ପୋଲିସର 9ଟି ରେଞ୍ଜ ର ଯୋଉମାନେ ରହିଛନ୍ତି ପୋଲିସର ଅଧିକାରୀ କୁହନ୍ତୁ ଏବଂ ପୋଲିସର ଅନ୍ୟାନ୍ୟ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ଏଇ ଡ୍ୟୁଟି ମିଟ୍ରେ ମଧ୍ୟ ସାମିଲ ହେବେ।
ଏହି ସମ୍ବେଦନଶୀଳ ମାମଲା ଗୁଡ଼ିକରେ ତଦନ୍ତ ଶୈଳୀ, ବୃତ୍ତିଗତ ଦକ୍ଷତା, ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ଯୋଗୁଁ ଖୁବ କମ ସମୟ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଦୋଷୀ ସାବ୍ୟସ୍ତ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରାଯାଇପାରିଛି।
ଏବଂ କମିଶନରେଟ୍ ପୋଲିସ, ସେଣ୍ଟ୍ରାଲ ରେଞ୍ଜ, CID, CB ଏମାନଙ୍କର ମିଳିତ ସହଯୋଗରେ ଏହି ପୋଲିସ ଡ୍ୟୁଟି ମିଟ୍ ଅନୁଷ୍ଠିତ ହେଉଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ପୋଲିସ ଡିଜି ବର୍ତ୍ତମାନ ୱାଇବି ଖୁରାନିଆ ଉଦ୍ବୋଧନ ଦେଉଛନ୍ତି।
ମୁଁ ଏଠାରେ ଉଲ୍ଲେଖ କରିବାକୁ ଚାହେଁ, କିଛି ଦିନ ତଳେ ଗୋଟେ ପୋକ୍ସୋ ମାମଲାରେ କମିଶନରେଟ ପୋଲିସର ଏକ ଐତିହାସିକ ସଫଳତା ମିଳିଥିଲା।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ 300 ପାଖାପାଖି ପ୍ରତିଯୋଗୀ ଏହି ପୋଲିସ ଡ୍ୟୁଟି ମିଟ୍ରେ ସାମିଲ ହେବେ।
ଚଣ୍ଡିଲା ଥାନା ଅଧିକାରୀ ଅଧୀନରେ ଘଟିଥିବା ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ମାତ୍ର 37 ଦିନରେ ଦଣ୍ଡିତ କରାଯାଇପାରିଛି।
ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଭିଜୁଆଲ୍ସ ଦେଖୁଥିଲେ ଯେ ଯୋଉ ରହିଛନ୍ତି ପୋଲିସର ଯୋଉ କୁକୁରମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଡ୍ୟୁଟି ମିଟ୍ରେ ମଧ୍ୟ ତାଙ୍କର ମାଷ୍ଟର ଟ୍ରେନରକୁ ସହିତ ମଧ୍ୟ ସାମିଲ ହେଇଛନ୍ତି।
ମାନ୍ୟବର ପୋକ୍ସୋ କୋର୍ଟ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡାଦେଶ ପ୍ରଦାନ କରିଛନ୍ତି।
ତାଙ୍କର ପରାକ୍ରମ ମଧ୍ୟ ପରାକାଷ୍ଠା ଏଇ ଡ୍ୟୁଟି ମିଟ୍ରେ ଦେଖେଇବେ। ଏବଂ ଯାହା ଯୋଉ ରହିଛି ପୋଲିସର ବୃତ୍ତିଗତ ପ୍ରତିଯୋଗିତା, ଇଏ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ଏବଂ ଏଇ ରିଜର୍ଭ ଗ୍ରାଉଣ୍ଡରେ ହିଁ ପୋଲିସ ଡ୍ୟୁଟି ମିଟ୍ ର ଉଦ୍ଘାଟନ ହୋଇଥାଏ।
ଏହି ପ୍ରକାରରେ ପ୍ରାୟ 150 କେସରେ ଯେଉଁଦିନ ଘଟଣା ଘଟିଛି, ସେଥିରୁ 180 ଦିନ ଭିତରେ କନଭିକ୍ସନ ପାଇବାରେ ଓଡ଼ିଶା ପୋଲିସ ସଫଳ ହେଇଛି।
ଏବଂ ପୋଲିସ ଡିଜି ଅଫିସରେ ଯେତେବେଳେ ଉଦଯାପନ ଉତ୍ସବ
ସେଥିପାଇଁ
ଠିକ ଅଛି, ଇଏ
ଅନୁଷ୍ଠିତ ହୁଏ, ସେଇ ଜାଗାରେ ଶହୀଦ ଦିବସ ମଧ୍ୟ
ମୁଁ ଏସଟିଏଫ
ଆପଣମାନେ ଦେଖୁଛନ୍ତି 4 ଦିନ ଚାଲିବ, 9ଟି ରେଞ୍ଜ ଏ ଡ୍ୟୁଟିରେ ସାମିଲ ହେଉଛନ୍ତି।
ପାଳନ।
ଯେଉଁ କଥା ପ୍ରଭାତ କହୁଥିଲେ, ସିନିୟର ରିପୋର୍ଟର ପ୍ରଭାତ ବିଷୟ ଆମ ସହିତ ଥିଲେ।
ଜିଲ୍ଲାର ଏସପି ମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରେ।
ଇଏ 70ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ର ଉଦ୍ଘାଟନୀ ସମାରୋହ, ଯେଉଁଥିରେ ୱାଇବି ଖୁରାନିଆ ପୋଲିସ ଡିଜି ସାମିଲ ହୋଇଛନ୍ତି, ଏହାକୁ ଉଦ୍ଘାଟନ କରିଛନ୍ତି।
ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶା ପୋଲିସ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସିଲ କରିଛି। ସଂଗଠିତ ଅପରାଧ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।